ମହିଳା ଓ ପୁରୁଷ ସ୍ବାସ୍ଥ୍ୟକର୍ମୀ ମାନଙ୍କ ପଦୋନ୍ନତି ଅନୀମୀୟତା। ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅବହେଳା ଓ ଖାମଖିଆଲି ମନୋଭାବ ପ୍ରଦର୍ଶନ ଯୋଗୁଁ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଥିବା 50 ଜଣ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ ପଦୋନ୍ନତି ପାଇବାରେ ବିଫଳ ବା ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମ ଅବସରରେ ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାପାଳଙ୍କୁ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଏକ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ନିର୍ଦ୍ଦେଶକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅଣଦେଖା କରୁଥିବା ଦେଖିବାକୁ ମିଳିଛି। ଦ୍ୱିତୀୟରେ ସିଡିଏମ୍ଓ, ଡିଡବ୍ଲ୍ୟୁଓ ଉଚ୍ଚତମ ନ୍ୟାୟାଳୟ ଷ୍ଟେ ଅର୍ଡର ବା ରହିତ ଆଦେଶକୁ ମାନୁନାହାନ୍ତି, ବେଆଇନ ଭାବେ ଚଳିତ ମାସ 27 ମାର୍ଚ୍ଚରେ ବେଆଇନ ଭାବେ ନିଯୁକ୍ତି କରୁଛନ୍ତି। ତୃତୀୟରେ ଗ୍ରେଡେସନ ଛାପିବା ତାରିଖ ଗତ ବର୍ଷ ଡିସେମ୍ବର 27 ତାରିଖ ଥିଲା, ପ୍ରୋଭିଜନ ଛାପିବା ତାରିଖ ଥିଲା ଚଳିତ ବର୍ଷ ଜାନୁଆରୀ 6 ତାରିଖ ଥିବାବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏସବୁ ନିୟମ ଅନୁସାରେ ଅନୁସରଣ ନକରି ଫାଙ୍କି ଦେଇଥିବା ଅଭିଯୋଗ ଆଣିଛନ୍ତି ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟକର୍ମୀମାନେ କହିବା ଅନୁଯାୟୀ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସଚିବ ଜସ୍ମିନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଚଳିତ ବର୍ଷ ଜାନୁଆରୀ ମାସ 30 ଦିନ ପୂର୍ବରୁ ଜିଲ୍ଲା ପ୍ରମୋସନ କମିଟି ଗଠନ କରି ପୁରୁଷ ସ୍ୱାସ୍ଥ୍ୟ କର୍ମୀମାନଙ୍କ ପଦୋନ୍ନତି ବିଷୟରେ ଆଲୋଚନା କରି ଉପରୋକ୍ତ ଅଧିକାରୀଙ୍କୁ ସବିଶେଷ ବିବରଣୀ ପ୍ରଦାନ କରାଯାଉ। ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗ କିରାଣୀମାନଙ୍କ ଦ୍ୱାରା ଜିଲ୍ଲା ପଦୋନ୍ନତି କମିଟି ଗଠନ କରାଗଲା ନାହିଁ, ଯେଉଁଥିପାଇଁ କି ନିରୀହ ପୁରୁଷ ସ୍ୱାସ୍ଥ୍ୟ କର୍ମୀମାନେ ପଦୋନ୍ନତି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସିଡିଏମ୍ ବେମାତୃକ ଭାବ ଦେଖାଉଥିବା ଯୋଗୁଁ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ପଦୋନ୍ନତିରୁ ବଞ୍ଚିତ ହେଉଥିବା ଦେଖିବାକୁ ପଡୁଛି। ଏହି ପଦୋନ୍ନତି ଅନିୟମିତତା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରି ବିକ୍ଷୋଭ ପ୍ରଦର୍ଶନ କରି ସ୍ମାରକପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ତାଙ୍କୁ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଘୋଷଣା କରିଥିଲେ।
ଆମର ଯଦି ସିଡିଏମ୍ଓ ଏ ପଦୋନ୍ନତିରେ ଆମକୁ ପଦୋନ୍ନତି ଦେବେ ନାହିଁ, ତାହେଲେ ଆମେ ସମସ୍ତେ ମିଶିକି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏହାର
କେତେ ଜଣ ଅଛନ୍ତି ଷ୍ଟାଫ୍?
ମେଲ୍ 25 ଜଣ ପଦୋନ୍ନତିରୁ ବଞ୍ଚିତ ହେଉଛନ୍ତି ଆଉ ଫିମେଲ୍ 25, ଫିମେଲ୍ 25 ଜଣ ପଦୋନ୍ନତିରୁ ବଞ୍ଚିତ ହେଉଛନ୍ତି।
ଟୋଟାଲ 50?
ଆଜ୍ଞା।
ମେଲ୍ ଫିମେଲ୍ ଭିତରେ 50 ଜଣ।
ମେଲ୍ ଫିମେଲ୍ ଭିତରେ 50 ଜଣ ବଞ୍ଚିତ।
ହେଲେ ଆପଣମାନେ କେତେ କଲେଣି?
ଆମେ ପ୍ରାୟ 2012 ବର୍ଷ ହେଲାଣି।
ଆଉ ଯୋଉମାନେ ବି ପାଇଛନ୍ତି, ସେମାନେ କେତେ ବର୍ଷ ଖଣ୍ଡେ ହେଇଥିବ, ଯୋଉମାନେ ବି ପାଇଛନ୍ତି?
ହେଲାଣି, ଆମେ ବଞ୍ଚିତ ରହିଲୁଣି।
20 ବର୍ଷ?
20 ବର୍ଷ ହେଲାଣି।
ଏ 20 ଜଣ ଷ୍ଟାଫ୍ ଏମିତି।
ସେମିତି 2005 ବ୍ୟାଚ୍ଟା 25 ଜଣ ପାଖାପାଖି ଆମେ ରହିଲୁ। 99 ବ୍ୟାଚ୍ଟା ଆମର ରହିଯାଉଛନ୍ତି, 2005 ବ୍ୟାଚ୍ଟା ରହିଯାଉଛନ୍ତି, ବୁଝିଲେ କି ସାର୍?
ହେଲେ କୋଉ ବ୍ୟାଚ୍ ପ୍ରମୋସନ, କୋଉ ବ୍ୟାଚ୍?
ଏବେ ଦଉଛି 2011 ପର୍ଯ୍ୟନ୍ତ ଫିମେଲ ମାନଙ୍କୁ ପ୍ରମୋସନ ଦଉଛି।
ଆପଣମାନଙ୍କୁ?
ଆକ୍ଚୁଆଲି SC, ST ଆଉ OBC ଆଉ UR କ୍ୟାଟାଗୋରୀଟା ପ୍ରଥମେ ହେଇଥିଲା, ବୁଝିଲେ କି? ଏବେ ଓନ୍ ମେରିଟ୍ ଲିଷ୍ଟଟା ପଶିଲା। SC ଯେଉଁ ଫାଷ୍ଟ ଯେଉଁଟା କହିଲି, ସେଇଟା ORB act sir. Second ଯେଉଁଟା କୁହାହେଉଛି, ସେଇଟା own merit act sir. ORB ଆକ୍ଟଟା ଜାନୁଆରୀ ମାସ ଆସିଛି, ଓନ୍ ମେରିଟ୍ ଆକ୍ଟଟା ଫେବୃଆରୀ 5 ତାରିଖ ଏଇ ବେଳକୁ ଆସିଛି ବୋଧ ହୁଏ, 27 ଫେବୃଆରୀ ବେଳକୁ ଆସିଛି। ହେଲା, ସେଟାକୁ ଆମକୁ ଯଦି ORB act ହିସାବରେ ଦିଆଯାଏ, ଆମେ ସମସ୍ତେ ଉପକୃତ ହବୁ ସାର୍। ପାହାଚ ବାଇ ପାହାଚ ବାଇ ପାହାଚ ଚଢ଼ି ଚଢ଼ି ଯିବୁ। କିନ୍ତୁ ଓନ୍ ମେରିଟ୍ ଆକ୍ଟରେ ସାର୍ ଦେଲେ ଆମେ 25 ଜଣ ତ ଆମ ଫିମେଲ୍ ୱାର୍କର ହେଉଛୁ, ପାଇବୁ କି ନାହିଁ କିଏ ଜାଣେ। ତା ଭିତରେ ଆମର 18 ଜଣ ଷ୍ଟାଫରୁ ଆମର ଗୋଟେ ଦିଦି ବି ଆମେ ହରେଇ ସାରିଲୁଣି ଏତେବେଳକୁ, ବୁଝିଲେ କି? ଆମେ 18 ଜଣ ପୋଷ୍ଟିଂ ପାଇଥିଲୁ, 17 ଜଣ ବର୍ତ୍ତମାନ ଅଛୁ। ସେମିତି ଦୁଃଖର ବିଷୟ ଏଇଟା ଆଉ।
ହେଲେ ଆପଣମାନେ ପ୍ରମୋସନ କାହିଁ କରାଗଲା?
ପ୍ରମୋସନ ପାଇଁ ଫିଟ୍ ନୁହନ୍ତି କେମିତି କହିବୁ ସାର୍? ଏତେ କାମ କରିକିନି ଦିନ ରାତି ଆସିଲା ପରେ ବି, ଆମେ ଡ୍ୟୁଟିରୁ ଆସିଲା ପରେ ବି ଆମେ ଅନଲାଇନ୍ କରୁଛୁ, ଅଫଲାଇନ୍ କାମ କରୁଛୁ, ଏ ଟୁ ଜେଡ୍ ଯାହା ବି ଯେତେବେଳେ ବି ଯେଉଁଟା କୁହାଯାଉଛି, ସେତେବେଳେ ଆମେ ସେଇଟା କରୁଛୁ। କେଉଁ କାର୍ଯ୍ୟ ନ କରିକି ନାହିଁ ସାର୍। ଯେତେବେଳେ ଆମେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେତେବେଳେ ଆମେ ସମ୍ପୂର୍ଣ୍ଣ କରିଛୁ। ଏଇଟା କରିବୁନି ବୋଲି ମଧ୍ୟ ଆମେ କେବେ ବି ପ୍ରତିବାଦ କରୁନାହୁଁ ସାର୍।
ଆଉ ଯାହା ବି ଘଟି ଯାଇଛି, ପରବର୍ତ୍ତୀ ସମୟରେ ଆପଣ କ'ଣ ଆକ୍ସନ୍ କ'ଣ ରହିବ ଆପଣଙ୍କର?
ମୁଁ ରିକ୍ୱେଷ୍ଟ କରୁଛି ସାର୍ଙ୍କୁ, ଟିକେ ଆମ ଦୁଃଖ ଶୁଣନ୍ତୁ, ବାସ୍ ସେତିକି ମୋର। ଆଉ ଯଦି ନ ଶୁଣିବେ, ତାହେଲେ ପରବର୍ତ୍ତୀ ପଦକ୍ଷେପ ନେବୁ ବୋଲି ଭାବିଛୁ ଆଉ।
କ'ଣ ନେବେ, କ'ଣ ନେବେ?
ରାଜ ନେଇକି ଆସିବୁ ଆଉ ପ୍ରତିବାଦ କରିବା ପାଇଁ, ଟିକେ ଦୁଃଖ ଶୁଣନ୍ତୁ ବୋଲି। ଆମର ବାପା ଯଦି ଦୁଃଖ ଶୁଣିବେନି ଝିଅର, ଆଉ କିଏ ଶୁଣିବ ସାର୍? ଘରର କର୍ତ୍ତା ହେଲା ବାପା। ବାପା ଯଦି ଦୁଃଖ ଶୁଣିବେନି, ଆଉ କାହା ପାଖରେ ଜଣେଇବୁ ସାର୍ ଆମେ?
ଠିକ୍।
ଆମର ଯେଉଁ ଲେବଲ ସ୍ୱାସ୍ଥ୍ୟକର୍ମୀମାନଙ୍କର ଲେବଲ 2ଟା ଲେବଲ 1 ପୋଷ୍ଟ ତ ନିଆଯାଉଛି, ତା ପାଇଁ ଆମେ ଆସିଥିଲୁ। ଏଥିରେ କ'ଣ ହେଇଛି, ଆମକୁ ଯେଉଁ 137 ଲିଷ୍ଟ କରାଯାଇଥିଲା 2017 ORB act ଅନୁଯାୟୀ, ଓଲ୍ଡ ଆକ୍ଟ ଅନୁଯାୟୀ, ଆମକୁ ସେଇ ହିସାବରେ ଗ୍ରାଡେସନ୍ ଲିଷ୍ଟ କରିଥିଲେ ଆଉ ଆମକୁ କହିଥିଲେ ବି। କିନ୍ତୁ ଆଜି ଆମେ କେତେ ଦିନ ହେଲା ଶୁଣିବାକୁ ପାଉଛୁ ଯେ ନ୍ୟୁ ଆକ୍ଟରେ ମାନେ ନେଇଛନ୍ତି, ଯାହାଦ୍ୱାରା କି ଆମେ ସିରିଏଲ୍ ଆମେ ମଝିରେ କଟି ଯାଉଛୁ, ଯେଉଁଟାକି ଆମେ 20 ବର୍ଷ ହେଲାଣି ଚାକିରି କଲୁ, ଆମେ ଆଉ ସେ ଫେସିଲିଟି ପାଉନାହୁଁ।
ସେଥିପାଇଁ ଆମେ ବାରମ୍ବାର ବି ଆସିଲୁଣି, କହିଲୁଣି, ରିକ୍ୱେଷ୍ଟ ବି କଲୁଣି। କିନ୍ତୁ ଆମେ ଯେତେବେଳେ ଫାଇନାଲ ଶୁଣିବାକୁ ପାଇଲୁ, ତ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ, ବାଧ୍ୟ ହେଇ ଆସିଥିଲୁ।
ହେଲେ କ'ଣ କହିଲେ, କ'ଣ ପ୍ରତିଶ୍ରୁତି?
କିଛି ବସି ସାରିଲାଣି, ମୁଁ ଆଉ କିଛି କରିପାରିବିନି, ଏମିତି ହିଁ କହୁଛନ୍ତି, ଏମିତି ହିଁ କହୁଛନ୍ତି।
ପାତ୍ର, ମୁନିଡା CSC district.
କ'ଣ ସମସ୍ୟା ରହିଛି?
ମ୍ୟାଡ଼ାମ୍, ସାର୍, ଆମର ଯେଉଁ ଆମର କ୍ରେଡିସନ୍ ଯେଉଁ ଲିଷ୍ଟ କଲେ, ଆମର ଯେଉଁ ଲେଭେଲ୍ 1କୁ ଆମର ଯେଉଁ ପ୍ରମୋସନ୍ ଦେବାର ଥିଲା, ଆମକୁ କରିଥିଲା କ'ଣ, ଆମର ଜାନୁଆରୀ 30 ତାରିଖ ସୁଦ୍ଧା ଆମର ସବୁ ଡିପିସି ବସିବାର ଥିଲା। ଏମାନେ ଲେଟ୍ କରି କରି, ଏମାନେ କ'ଣ ଲେଟ୍ କଲେ, କ'ଣ ପାଇଁ କଲେ, ସେମାନେ ଜାଣନ୍ତି। ଏମାନେ ଏବେ କହୁଛନ୍ତି କ'ଣ, ଆମର କଲେକ୍ଟରକୁ ଅର୍ଡ଼ର ଦେଇଥିଲୁ। ଆରେ, କଲେକ୍ଟର କେବେ ଦେଲେ? କେବେ ଦେଲେ କଲେକ୍ଟର? ଏବେ କ'ଣ 3 ମାସ ରଖିବେ ନା କ'ଣ? 3 ମାସ ପର୍ଯ୍ୟନ୍ତ ବୁଲେଇବେ ନା କ'ଣ କଲେକ୍ଟର? ବୁଝିଲେ କି? ଏମାନେ କହୁଛନ୍ତି କି ଜାନୁଆରୀ ଆମର ଏଥିରେ ଅଛି ମ୍ୟାଡ଼ାମ୍, ଆମର ଏଇଠି ଦେଖନ୍ତୁ, ଫ୍ୟାମିଲି ହେଲ୍ଥ ଉପରେ ଆମର ଯେଉଁ ଅଛି ଅର୍ଡ଼ରଟା, ଜାନୁଆରୀ 30 ତାରିଖ ସବୁ କମ୍ପ୍ଲିଟ୍ ହେବାର ଥିଲା। ମାର୍ଚ୍ଚ ଆଜି କେତେ ହେଲା? 27। 27 ତାରିଖ ବନ୍ଦ କ'ଣ 3 ମାସ କ'ଣ ହେଲା? ସେ ଦ୍ୱାରା କ'ଣ ହେଲା, ଆମର ଯେଉଁ ରୁଲଟା ଅଛି, ନୂଆ ରୁଲଟା 27 ମାର୍ଚ୍ଚ, 27 ଫେବୃଆରୀ 27ରେ ଆମର ପାସ୍ ହେଲା। ଏମାନଙ୍କୁ ଲେଟ୍ ଯୋଗୁଁ ଆମର ଏ ପ୍ରମୋସନଟା ପାଉନୁ।
ହେଲେ ଅସୁବିଧା?
ଅସୁବିଧା ସାର୍, ପ୍ରମୋସନ ପାଇଲେ ଆମେ ଦିଦିମାନେ ଆମର ଜଣେ ଜଣେ 10 ବର୍ଷ, 20 ବର୍ଷ ହେଲାଣି, 20 ବର୍ଷ ହେଲାଣି ଚାକିରି କଲେଣି। ତାଙ୍କେ ନ ପାଉନୁ, ସିନିୟର ଦିଦି ନ ପାଉନୁ, ଯେଉଁମାନେ ଜୁନିୟର ଗୁଡ଼ା ପାଉଛନ୍ତି। ଆମର ବାପା ଯିଏ, ଆମର ଯେଉଁ ଅଥରିଟି, ସେମାନଙ୍କୁ ଆଉ କାହାର।
ବର୍ତ୍ତମାନ ଆପଣ
ସିଡିଏମ୍ ଦାୟିତ୍ୱ, ସିଡିଏମ୍ ତାଙ୍କର ଯେଉଁ ଆମର ଯେଉଁ କ୍ଲର୍କ, ସେମାନେ ହିଁ ସବୁ କରୁଛନ୍ତି। କ୍ଲର୍କ ମାନେ କ'ଣ କରୁଛନ୍ତି ତାଙ୍କୁ ଜଣା। ଆମେ କ'ଣ କରିବୁ? ଆମକୁ କହିଲେ ଏବେ ଆମେ ଯଦି କ'ଣ କରିବୁ ମାନେ ଆମକୁ ଡରେଇବେ, ଏଇଟା କରି ସେଇଟା କରିବି ବୋଲିକି, ବୁଝିଲେ କି? ଆମକୁ ଟ୍ରାନ୍ସଫର କରିବେ, କ'ଣ କରିବେ ସେମାନେ, ବୁଝିଲେ କି? ଏଇ ଆଉ ଆମକୁ ଯୋଉ କ'ଣ କହିବେ, ଆମେ ଆମ ଦିଦି ମାନେ ପାଖାପାଖି ଡେଲି ଆସୁଛନ୍ତି। ଆଜି 4 ଜଣ, କାଲି 10 ଜଣ, କାଲି 15 ଜଣ ଆସୁଛନ୍ତି। ହେଲେ ଏମାନେ କହିଲେ କି କିଛି କିଛି କ୍ଲାରିଫିକେସନ ଦଉନାହାନ୍ତି। ହେଇଛି ଡିପିସି କେବେ ବସିବ ଆମେ ଜାଣିନୁ। ଡିପିସି ବସିଲା ବେଳକୁ କହୁଛନ୍ତି ଆମେ ଆଜି ଡିପିସି ବସିଲାଣି, ବୁଝିଲେ କି? ଏମାନେ ଆଜି କାଲି ଆଜି କାଲି କରିକି ଆମକୁ ଆମେ ଜାନୁଆରୀ, ଡିସେମ୍ବର, ଜାନୁଆରୀ ଆମେ ଲାଗିଲୁଣି। ଜାନୁଆରୀ ଚାଲିଛି, କେବେ କରିବେ ବୋଇଲା ବେଳକୁ ଏମାନେ ମାର୍ଚ୍ଚ ନେଇଗଲେ। ମାର୍ଚ୍ଚରେ କ'ଣ ଆସିଲା? ନୂଆ ଅର୍ଡ଼ର ଆସିଲା, ନୂଆ ନ୍ୟୁ ମେରିଟ୍ ଲିଷ୍ଟ କଲେ। ସେଇଟା ନ୍ୟୁ ମେରିଟ୍ ଲିଷ୍ଟରେ ଆମର ଦିଦି ସିନିୟର ମାନେ କଟି ଯାଉଛନ୍ତି।
ହେଲେ ପ୍ରତିଶ୍ରୁତି ଦେଲେ?
ସିଡିଏମ୍ କହୁଛନ୍ତି କି ଆମେ ତ ଡିପିସି ବର୍ଷା ହେଲାଣି, ତମେ କେସ୍ କର, ତମେ କ'ଣ ହେଲେ ସେଇଟା ଦେଖିବା ଘରେ ବୋଲୁଛନ୍ତି। ନିଷ୍ପତ୍ତି ଆଉ କ'ଣ କହିବୁ? ଆମେ କହିଛୁ, ଆମକୁ ଆମେ କେସ୍ କରିବୁ କହିଛୁ, ଆଉ ଦେଖିବାକୁ ଆପଣ ରିକ୍ୱେଷ୍ଟ କରୁଛୁ କି ବସି ଟିକେ ଡିଲେ କରନ୍ତୁ, ତାପରେ କ'ଣ କରିବା ଦେଖିବା ତାଙ୍କେ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।